ଭାବରେ କାମ କରୁଥିଲେ, ଲୋକଙ୍କୁ ଠିକ୍ ସମୟରେ ଖାଇବା ଦେଉଥିଲେ, ହେଲେ ପଛପଟୁ ଧକ୍କା ଦେଲା ମୃତ୍ୟୁର ଟ୍ରକ୍। ଆଉ ଘଟଣାସ୍ଥଳରେ ଟଳି ପଡ଼ିଲେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ହୋଇଥିବା ଦୁର୍ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣା ଭିତରେ ଏମିତି ଗୋଟେ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିଦେବ। ମୃତକ 5 ଜଣଙ୍କ ଭିତରେ ବ୍ରହ୍ମପୁର ଅଯୋଧ୍ୟାନଗରର ସୂର୍ଯ୍ୟନାରାୟଣ ପଣ୍ଡା ଅଛନ୍ତି। ସୂର୍ଯ୍ୟଙ୍କ ଦୁଇ ପୁଅ, ଜଣେ 10 ବର୍ଷର ଏବଂ ଅନ୍ୟ ଜଣେ 8 ବର୍ଷର। ସୂର୍ଯ୍ୟଙ୍କ ଦୁଇ ଭଉଣୀ ରହିଥିବା ବେଳେ ଉଭୟ ମୁମ୍ବାଇରେ ଅଛନ୍ତି। ସୂର୍ଯ୍ୟ ନିଜ ପରିବାର ପାଇଁ ଏକମାତ୍ର ରୋଜଗାରିଆ ପୁଅ ରହିଥିଲେ। ଗତ କିଛି ବର୍ଷ ହେଲାଣି ସୂର୍ଯ୍ୟ ଗୋଟେ କମ୍ପାନୀ ଡେଲିଭରି ବୟ ଭାବରେ କାମ କରୁଥିଲେ। ଗତକାଲି କିଛି ସାମଗ୍ରୀ ଧରି ଯେତେବେଳେ ସେ ଗ୍ରାହକଙ୍କୁ ଡେଲିଭରି କରିବା ପାଇଁ ଯାଉଥିଲେ, ହଳଦିଆପଦର ଓଭରବ୍ରିଜ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂର୍ଯ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଦୁଇ ପୁଅଙ୍କୁ କିପରି ପାଠ ପଢ଼ାଇ ବଡ଼ କରିବେ, ତାପରେ ଘର କିପରି ଚଳାଇବେ, ଏସବୁ ବହୁତ ପ୍ରଶ୍ନ କରି କାନ୍ଦି କାନ୍ଦି ମନ୍ତ୍ରୀ ବିଭୂତି ଜେନାଙ୍କୁ ନିଜ ଦୁଃଖ ସେମାନେ ଜଣାଇଥିଲେ। କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସୂର୍ଯ୍ୟଙ୍କ ସ୍ତ୍ରୀଙ୍କୁ କେଉଁଠି ବି ଚାକିରି କରାଇଦେବା ନିମନ୍ତେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ସୂର୍ଯ୍ୟଙ୍କ ସମ୍ପର୍କୀୟ।
ବିଧବା ମା ଅଛି, ବିଶେଷ କଣ କରିପାରିବ? ତାଙ୍କର ଇନକମ୍ କଣ କିଛି ପୁରା ଜିରୋ। ତାଙ୍କ ପାଇଁ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ହେଇପାରିବ ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ଆମକୁ କିଛି ଆଉ ଦରକାର ନାହିଁ।
କଣ ପାଇଁ ଏଇଟା ସମୟ ନାହିଁ କହିବା ପାଇଁ, ପର କଣ କି ଆଗ ଯୋଉ ଇଏ ପରିସ୍ଥିତି ଦେଖିକିରି ଏମିତିକି ତାଙ୍କୁ କିଛି ଗୋଟେ ଜବ୍ ମିଳିପାରିଲେ ଇଏ କଣ ପାଇଁ ସେଇଟା ତାଙ୍କର ତ କିଛି ଦୋଷ ନଥିଲେ, ତାଙ୍କ କାହା ଘରୁ ଯାଇନଥିଲେ କି କିଛି ଗଲତି କରିନଥିଲେ, ପର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ତାଙ୍କୁ କିଛି ଗୋଟେ ଯୋଗଦାନ ମିଳିଲେ ବହୁତ ବଡ଼ ହେଲ୍ପ ହେବ।
ପରିବାରଙ୍କ ପାଖକୁ ପହଞ୍ଚିକି ସମବେଦନା ଜଣାଇବା ସହିତ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ପାଣ୍ଠିରୁ ମଧ୍ୟ ସମସ୍ତଙ୍କୁ 30,000 ଟଙ୍କା ତାଙ୍କର ଫାଇନାଲ ରିଚୁଆଲ୍ସ ଗୁଡ଼ାକ କରିବା ପାଇଁ ତାଙ୍କୁ ଗୋଟେ ଆସିଷ୍ଟାନ୍ସ ଦିଆଯାଉଛି। ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ସାର୍ ଆସିଥିଲେ, ତାଙ୍କୁ ପରିବାର ତରଫରୁ ରିକ୍ୱେଷ୍ଟ ଦେଇଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରିକି ଯଦି ସମ୍ଭବ ହେଇପାରିବ ନିଶ୍ଚିତ ଆମେ ସହଯୋଗ କରିବୁ।
ଏବଂ ଏଥିପାଇଁ ଆମେ ଦୁଃଖିତ, ମୁଁ ବିଶେଷ କରି ଦୁଃଖିତ ଏବଂ ସମବେଦନା ଜ୍ଞାପନ କରିବୁ। ତାଙ୍କ ପରିବାର ପାଖରେ ଆମେ ଯେମିତି ଠିଆ ହବୁ, ଭଗବାନ ଆମକୁ ସେଭଳିଆ ସବୁବେଳେ ସେ ମାନସିକ ଦିଅନ୍ତୁ। ତାଙ୍କ ପରିବାରର ଦାୟିତ୍ୱ ଆମେ ନେବା ପାଇଁ ବାଧ୍ୟ ମଧ୍ୟ, ଏବଂ ମୁଁ ମଧ୍ୟ ଆଜି ଆଶ୍ୱାସନା ଦେଇକିରି ଆସିଲି ଏବଂ କାର୍ଯ୍ୟ ବି କରିବା ପାଇଁ ମଧ୍ୟ ମୁଁ ବଦ୍ଧପରିକର ଅଛି।
ନେଇ ବଜେଟ୍ରେ ଅନେକ ପଦକ୍ଷେପ ନିଆଯାଇଥିବା ବେଳେ ସେ ଭିତରୁ ଗୋଟିଏ ପଦକ୍ଷେପ ହେଉଛି ଟୁର୍ ଗାଇଡ୍ମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା। ଦେଶର ବିଭିନ୍ନ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ କାମ କରୁଥିବା ଗାଇଡ୍ମାନଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେବେ କେନ୍ଦ୍ର ସରକାର। ପ୍ରାୟ 10,000 ଗାଇଡ୍କୁ ପ୍ରଶିକ୍ଷଣ ଦିଆଯିବ। ଦେଶରେ ଥିବା 20ଟି ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ରର ଗାଇଡ୍ମାନେ ଏହି ସୁବିଧା ପାଇପାରିବେ। ପ୍ରାୟ 12 ସପ୍ତାହ ଧରି ଗାଇଡ୍ମାନଙ୍କୁ ଟ୍ରେନିଂ ଦିଆଯିବ। 12 ସପ୍ତାହର ଏହି ଟ୍ରେନିଂ କୋର୍ସରେ ଗାଇଡ୍ମାନଙ୍କର ଦକ୍ଷତା ବଢ଼ାଯିବ। ଟୁର୍ ଗାଇଡ୍ମାନଙ୍କୁ ଏହି ପ୍ରଶିକ୍ଷଣ ଆଇଆଇଏମ୍ ସହାୟତାରେ ଦିଆଯିବ ବୋଲି ବଜେଟ୍ ଅଭିଭାଷଣରେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଲିମପ୍ରାପ୍ତ ଗାଇଡ୍ ନିଯୁକ୍ତ ହେଲେ ସେମାନେ ପର୍ଯ୍ୟଟକମାନଙ୍କୁ ସଠିକ୍ ଢଙ୍ଗରେ ସଠିକ୍ ତଥ୍ୟ ଦେଇପାରିବେ। ତେଣୁ ଗାଇଡ୍ମାନେ ଦକ୍ଷ ହେଲେ ପର୍ଯ୍ୟଟକମାନେ ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ପ୍ରତି ଅଧିକ ଆଗ୍ରହୀ ହୋଇପାରିବେ ଏବଂ ସେମାନେ ଦେଖି ମଧ୍ୟ ପାରିବେ। ଯେଉଁପରି ଭାବରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର କନସେପ୍ଟ ରହୁଛି ଯାହା ବଜେଟ୍ରେ ରହିଛି, ଏ ଗାଇଡ୍ମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା। ସେପଟେ ଡିଜିଟାଲ କଣ୍ଟେଣ୍ଟ ତିଆରି କରିବା ପାଇଁ ସ୍କୁଲରେ ଲ୍ୟାବ୍ ଖୋଲାଯିବ। ୟୁଟ୍ୟୁବର ହେବା ପାଇଁ ସ୍କୁଲରେ ଲ୍ୟାବ୍ ସହାୟକ ହେବ। ଏଥିପାଇଁ ବଜେଟ୍ରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ପ୍ରାବଧାନ ଆଣିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ 15,000 ସ୍କୁଲରେ ଏହି ଡିଜିଟାଲ କଣ୍ଟେଣ୍ଟ ତିଆରି ଲ୍ୟାବ୍ ମିଳିବ ଏବଂ ଏଥିରେ 500 କଲେଜକୁ ବି ସାମିଲ କରାଯିବ। ସ୍କୁଲରେ ଏବିସିଜିର ପାଠ ପଢ଼ାଯିବ। ଏହା ହେଉଛି ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଏବଂ କମିକ୍ ଶିକ୍ଷା। 2030 ସୁଦ୍ଧା ଯେପରି 20 ଲକ୍ଷ ଲୋକ ଡିଜିଟାଲ କଣ୍ଟେଣ୍ଟ କରୁଥିବେ ତା ଉପରେ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ତେବେ ଡିଜିଟାଲ କଣ୍ଟେଣ୍ଟ ବର୍ତ୍ତମାନ ସମସ୍ତଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି। ଯେମିତି ଭାବରେ ଆମେ ଡିଜିଟାଲି ଆଗକୁ ବଢ଼ୁଛେ, ସେଇ କେସ୍ରେ ଡିଜିଟାଲ କଣ୍ଟେଣ୍ଟ ତିଆରି ଉପରେ ମଧ୍ୟ ପ୍ରାୟତଃ ସମସ୍ତେ ଫୋକସ୍ କରୁଛନ୍ତି ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କର ବଜେଟ୍ର ଏହି ବ୍ୟବସ୍ଥା ସେମାନଙ୍କୁ ସହାୟକ ହେବ, ଯେଉଁଥିରେ ସ୍କୁଲରେ ସେମାନଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ। 2030 ସୁଦ୍ଧା 20 ଲକ୍ଷ ଡିଜିଟାଲ କଣ୍ଟେଣ୍ଟ କିପରି କରାଯାଇପାରିବ, ତା ସହିତ 15,000।